ପୁଣି ମଇଦାନକୁ ବାହାରିଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ଦୀର୍ଘ ଦିନର ନିରବତା ପରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଆକ୍ସନ ମୁଡ୍ରେ ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ବହୁ ବିବାଦରେ ଛନ୍ଦି ହୋଇଥିବା ବାହୁବଳୀ ବିଧାୟକଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଥିଲା ବିଜେପି। ନିଜର ବିବାଦୀୟ ବୟାନ ଓ ଗୁଣ୍ଡାଗର୍ଦ୍ଦି ଅନ୍ଦାଜ ପାଇଁ ରାଜ୍ୟ ରାଜନୀତିରେ ଚର୍ଚ୍ଚା ରହି ଆସୁଥିଲେ ବିଜେପି ନେତା ତଥା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ସେ କର୍ମଚାରୀଙ୍କ ଉପରକୁ ଗାଡ଼ି ଚଢ଼ାଇବା ହେଉ କି ଇଭିଏମ୍ ଭଙ୍ଗାରୁଜା ଘଟଣା, ବହୁ ବିବାଦରେ ଫସୁଥିବା ପ୍ରଶାନ୍ତ ବିଜେଡିରୁ ବହିଷ୍କାର ହେବା ପରେ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ବିଜେପିରେ ସାମିଲ ହେବା ପରେ ବାହୁବଳୀଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଥିଲେ ବିଜେପିର ହାଇକମାଣ୍ଡ। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ ସରକାରୀ ଦଳକୁ ଆସିବା ପରେ ପ୍ରଶାନ୍ତଙ୍କ ପାଟିରେ ତୁଣ୍ଡି ବାନ୍ଧି ଦେଇଥିଲେ ବିଜେପି ମୁଖିଆ। କିନ୍ତୁ ସେ ସବୁକୁ ପଛରେ ପକାଇ ଏବେ ପୁଣି ଥରେ ରାଜ୍ୟ ରାଜନୀତିରେ ନିଜ ଅନ୍ଦାଜକୁ ଫେରିଛନ୍ତି ବାହୁବଳୀ ବିଧାୟକ। ନିଜର ବାକ୍ୟ ବାଣରେ ବିରୋଧୀଙ୍କୁ ଆଟାକ୍ କରିଛନ୍ତି ପ୍ରଶାନ୍ତ ଜଗଦେବ। ନିକଟରେ ସଂସଦରେ ଶୀତକାଳୀନ ଅଧିବେଶନରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଠେଲିଦେବା ଘଟଣାରେ ଜାତୀୟ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଜେପି ଓ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ଜାରି ରହିଛି। ନିକଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ରାଜରାସ୍ତାରେ ଗର୍ଜନ କରିଥିଲେ ବିଜେପିର ଶହ ଶହ କର୍ମୀ ଓ ବିଧାୟକ, ସାଂସଦ। ତେବେ ଏହି ଆନ୍ଦୋଳନରେ ପୁଣି ଥରେ ନିଜ ପୁରୁଣା ଫର୍ମରେ ନଜର ଆସିଛନ୍ତି ପ୍ରଶାନ୍ତ ଜଗଦେବ।